Hello friends, welcome to the my YouTube channel Super Mission. ଆପଣମାନେ ନିଶ୍ଚିତ ଭାବରେ OTET preparation ହେଉଥିବେ ଆଉ ସେଇ OTET ପ୍ରିପାରେସନ୍କୁ ସହଜ ଏବଂ ସରଳରେ କ୍ଲିୟର କରିବା ପାଇଁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ OTET ନୋଟ୍ PDF ସହ ଅଭ୍ୟାସ ପ୍ରଶ୍ନପତ୍ର। ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି OTET, ସେମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେସନ୍ କରିବ, ମୋତେ ଏନର୍ଜି ଯୋଗାଇବ ଆଗାମୀ ନୋଟ୍ ସବୁ କରିବା ପାଇଁ। ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଯେଉଁ ଟପିକ୍ଟା ଅଛି, ଓଟେଟ୍ର ଯେଉଁ ଟପିକ୍ଟା ଅଛି, ସେ ଟପିକ୍ଟା ହେଲା ଶିକ୍ଷାର୍ଥୀର ବିକାଶକୁ ବୁଝିବା, ବିକାଶର ମୂଳନୀତି, ବିକାଶର ବିଭିନ୍ନ ପର୍ଯ୍ୟାୟ ବା ସୋପାନ ବିଷୟରେ ଆମେ ଆଲୋଚନା କରିବା। ଆଉ ଆଲୋଚନା ସରିଲା ପରେ ନେକ୍ସଟ ଦେଖିବା ତାହାର ଅଭ୍ୟାସ ପ୍ରଶ୍ନ। ପ୍ରଥମ ନୋଟ୍ ଦେଖିବା। ପ୍ରଥମ ନୋଟ୍ ଦେଇଛି, ପରିବର୍ତ୍ତନର କାରଣ ହେଲା ଶିକ୍ଷାର୍ଥୀମାନଙ୍କର ସବୁ ସମୟରେ କିଛି ନା କିଛି ବୃଦ୍ଧି ଘଟିଥାଏ। ନେକ୍ସଟ ନୋଟ୍ ଦେଖିବା, ଶିକ୍ଷାର୍ଥୀମାନେ ସବୁବେଳେ ବିକଶିତ ଓ ପରିବର୍ତ୍ତନଶୀଳ। ଶିକ୍ଷାଦାନ ଶିକ୍ଷଣ ନିମନ୍ତେ ଶିକ୍ଷାର୍ଥୀମାନଙ୍କର ବୃଦ୍ଧି ଓ ବିକାଶ ସମ୍ବନ୍ଧରେ ଶିକ୍ଷକମାନଙ୍କର ଉପଯୁକ୍ତ ଜ୍ଞାନ ରହିବା ଆବଶ୍ୟକ। କ'ଣ ବା ବୃଦ୍ଧି ଆମେ କାହାକୁ ବୁଝିବା, ତାର ଡେଫିନେସନ୍ ମଧ୍ୟ ଏଠି ଦେଇଦେଇଛି। ଶାରୀରିକ ବୃଦ୍ଧି କହିଲେ ଆମେ ସାଧାରଣତଃ ଓଜନ ଓ ଉଚ୍ଚତାକୁ ବୁଝିଥାଉଁ। ତାପରେ ଦେଇଛି ବିକାଶର ଅର୍ଥ। ତ ବିକାଶର ଅର୍ଥ କ'ଣ, ବିଭିନ୍ନ ଡେଫିନେସନ୍ ସବୁ ଦେଇଛି। ଦେଖନ୍ତୁ, ଏଠି I number point ଦେଇଛି, କର୍ମକୁଶଳତାରେ ପରିବର୍ତ୍ତନକୁ ବିକାଶ କୁହାଯାଏ ବା ବିକାଶ ହେଉଛି କାର୍ଯ୍ୟ କରିବା ଶୈଳୀର ଗୁଣାତ୍ମକ ପରିବର୍ତ୍ତନ। ଡବଲ I, ଶାରୀରିକ ପରିପକ୍ୱତା ଓ ଅନୁଭୂତି ଆହରଣ ଫଳରେ ଶିକ୍ଷାର୍ଥୀର ଯେଉଁ ଧାରାବାହିକ, ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ, ତାକୁ ବିକାଶ କୁହାଯାଏ। ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ସବୁ ଦେଇଦେବି, ଆପଣମାନେ ଲିଙ୍କକୁ କ୍ଲିକ୍ କରି PDF download କରିପାରିବେ ଏବଂ ପଢ଼ିପାରିବେ। ତାପରେ ଦେଖିବା ଟ୍ରିପଲ୍ I, ବିଭିନ୍ନ କାର୍ଯ୍ୟ ସମ୍ପାଦନର ପ୍ରଗତିଶୀଳ, ଧାରାବାହିକ, କ୍ରମିକ ଓ ସୁସଙ୍ଗତ ପରିବର୍ତ୍ତନକୁ ବିକାଶ କୁହାଯାଏ। ଏଇଟା ପ୍ରିଣ୍ଟ ଭୁଲ ଅଛି। ଏଇଟା ଯେଉଁ ଦିଆହେଇଛି ଏଠି, ଏଇଟା ପ୍ରିଣ୍ଟ ଭୁଲ ଅଛି। ଏଇଟା ସୁସଙ୍ଗତ ପରିବର୍ତ୍ତନକୁ ବିକାଶ କୁହାଯାଏ। ହେଲା। ତାପରେ ଦେଖିବା ଏଠି ବିକାଶର ପ୍ରଭାବରେ କ'ଣ ହୁଏ ନା, ବିକାଶର ପ୍ରଭାବରେ ଶିକ୍ଷାର୍ଥୀ ଅଧିକ ଉପଯୋଗୀ, ସୁସ୍ଥ, ଦୃଢ଼ ଓ ସୁସଂଗଠିତ ହୋଇ କାର୍ଯ୍ୟ କରିଥାଏ। ତାପରେ ଦେଖିବା ବିକାଶର ମୂଳନୀତି। ତ ବିକାଶର ମୂଳନୀତି ସବୁ କ'ଣ କ'ଣ ଦେଇଛି, ଏହାର 9ଟା ପଏଣ୍ଟ ଅଛି। ବିକାଶର ମୂଳନୀତି ଆମେ ଗୋଟେ ଗୋଟିକି ଆଲୋଚନା କରିବା। 1 ନମ୍ବର, ବିକାଶ ବଂଶଗତ ଓ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। 2 ଦେଇଛି, ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ। ତାପରେ 3 ଦେଇଛି, ସମସ୍ତ ବ୍ୟକ୍ତିର ବିକାଶ ଧାରା ଅଲଗା ଅଲଗା। ତାପରେ 4 ଦେଇଛି, ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ପଞ୍ଚମ ନମ୍ବରରେ ଦେଇଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶର ଗତି କ୍ଷିପ୍ର ଥାଏ, ହେଲା, ବହୁତ ସ୍ପିଡ଼ ଥାଏ। 6ରେ ଦେଇଛି, ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ। 7ରେ ଦେଇଛି, ପ୍ରଭେଦୀକରଣ କରଣ କ୍ରିୟା ମାଧ୍ୟମରେ ବିକାଶ ସଂଗଠିତ ହୋଇଥାଏ। 8 ଦେଇଛି, ଶରୀରର ପ୍ରତ୍ୟେକ ଅଙ୍ଗ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବେଗରେ ବୃଦ୍ଧି ପାଏ। ତାପରେ ନେକ୍ସଟ ଦେଖିବା, 9 ଦେଇଛି, ବାଲିକାମାନଙ୍କର ବୃଦ୍ଧିର ବେଗ ବାଲକମାନଙ୍କର ବୃଦ୍ଧିର ବେଗ ଠାରୁ ଅଲଗା। ତାପରେ ନେକ୍ସଟ ଦେଖିବା ବିକାଶର ବିଭିନ୍ନ ପର୍ଯ୍ୟାୟ ବା ସୋପାନ। ହେଲା, ବିକାଶରେ କେଉଁ କେଉଁ ସବୁ ପର୍ଯ୍ୟାୟ ଅଛି ଏବଂ କେଉଁ କେଉଁ ସୋପାନ ଅଛି, ତାହା ଆମେ ଜାଣିବା। ଏଠି ଦେଇଛି ଦେଖନ୍ତୁ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବ୍ୟକ୍ତିର ବୃଦ୍ଧି ଓ ବିକାଶ ବିଭିନ୍ନ ପର୍ଯ୍ୟାୟ ଦେଇ ହୋଇଥାଏ। ତ ସେ ପର୍ଯ୍ୟାୟର ସୋପାନ ବା ସାରଣୀ ବିଷୟରେ ଆମେ ଜାଣିବା। ତ ବିକାଶର ପର୍ଯ୍ୟାୟ 5ଟି ପର୍ଯ୍ୟାୟରେ ହୋଇଥାଏ। ହେଲା, ସେଟା କି କି ପର୍ଯ୍ୟାୟ ଏଠି ଦେଖିବା ଆମେ। ପ୍ରଥମ ଦେଇଛି ଏଠି ଶୈଶବାବସ୍ଥା, 1 ନମ୍ବର ପର୍ଯ୍ୟାୟ। 2 ନମ୍ବର ଦେଇଛି ବାଲ୍ୟାବସ୍ଥା, 3 ନମ୍ବର ଦେଇଛି କୈଶୋରାବସ୍ଥା, 4 ନମ୍ବର ଦେଇଛି ପରିଣତ ଅବସ୍ଥା, ଆଉ 5 ନମ୍ବରରେ ଅଛି ଆମର ବାର୍ଦ୍ଧକ୍ୟ ଅବସ୍ଥା। ଏମିତିକି ବିକାଶର 5ଟି ପର୍ଯ୍ୟାୟ ଅଛି। ହେଲା, ଏଠି ଦେଇଛି ଦେଖନ୍ତୁ ଶୈଶବାବସ୍ଥା।
ଏଇ ଶୈଶବ ଅବସ୍ଥା କ'ଣ କୁହାଯାଏ ନା ଜନ୍ମଠାରୁ 3 ବର୍ଷ ପର୍ଯ୍ୟନ୍ତକୁ ଶୈଶବ ଅବସ୍ଥା ବୋଲି କୁହାଯାଏ। ହେଲା, ଜନ୍ମଠାରୁ 3 ବର୍ଷ ପର୍ଯ୍ୟନ୍ତକୁ ଶୈଶବାବସ୍ଥା ବୋଲି କୁହାଯାଏ। ଏଟା ହେଲା ପ୍ରଥମ। ଦେଖିବା 2 ନମ୍ବର ବାଲ୍ୟାବସ୍ଥା। ହେଲା, ବାଲ୍ୟାବସ୍ଥା 3ରୁ 10 ବର୍ଷ ବା 12 ବର୍ଷ ପର୍ଯ୍ୟନ୍ତକୁ ବାଲ୍ୟାବସ୍ଥା ବୋଲି କୁହାଯାଏ। ଏହି ବାଲ୍ୟାବସ୍ଥା ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ। ତ ପ୍ରଥମ ଭାଗଟା ହେଲା ଆଦ୍ୟ ବାଲ୍ୟାବସ୍ଥା। ଏଇଟା ହେଲା ପ୍ରଥମଟା ହେଲା ଆଦ୍ୟ ବାଲ୍ୟାବସ୍ଥା। ଏଇଟା ଯେଉଁଟା ମୁଁ ଅଣ୍ଡରଲାଇନ୍ କରୁଛି, ଏଇଟା ହେଲା ପ୍ରଥମ ଭାଗ ଆଉ ଏଇଟା ହେଲା ଦ୍ୱିତୀୟ ଭାଗ। ହେଲା, ତ ଏଇ ବାଲ୍ୟାବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆଦ୍ୟ ବାଲ୍ୟାବସ୍ଥା ଆଉ ଗୋଟେ ହେଲା ଶେଷ ବାଲ୍ୟାବସ୍ଥା। ତ ବାଲ୍ୟାବସ୍ଥା ହେଲା 3ରୁ 10 ବା 12 ବର୍ଷ। ତାକୁ ପୁଣି କେତେ ଭାଗ କରାଯାଇଛି? ଦୁଇ ଭାଗ କରାଯାଇଛି। ଗୋଟେ ହେଲା ଆଦ୍ୟ ବାଲ୍ୟାବସ୍ଥା ଆଉ ଗୋଟେ ହେଲା ଶେଷ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥା ହେଲା 3ରୁ 6 ବର୍ଷ ଏବଂ ଶେଷ ବାଲ୍ୟାବସ୍ଥା ହେଲା 6ରୁ 10 ବା 12 ବର୍ଷ। ହେଲା, ତାପରେ ନେକ୍ସଟ ଦେଖିବା ଆମର କୈଶୋରାବସ୍ଥା। ତ ଏଇ କୈଶୋରାବସ୍ଥାକୁ କେତେ ବର୍ଷରୁ କେତେ ବର୍ଷ ବୋଲି କୁହାଯାଇଛି ନା 10 ବା 12 ବର୍ଷରୁ 19 ବର୍ଷ ମଧ୍ୟରେ ଯେଉଁ ଅବସ୍ଥା ଆସିଥାଏ ତାହାକୁ କୈଶୋର ଅବସ୍ଥା ବୋଲି କୁହାଯାଏ। ହେଲା, ଏଇ କୈଶୋର ଅବସ୍ଥାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇ କୈଶୋର ଅବସ୍ଥାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା, ଏଠି ଦେଖନ୍ତୁ, ପ୍ରଥମେ ଦେଇଛି ପ୍ରାକ୍ କୈଶୋର ଅବସ୍ଥା ଆଉ ଦ୍ୱିତୀୟ ଦେଇଛି ପରବର୍ତ୍ତୀ କୈଶୋରାବସ୍ଥା। ହେଲା, ଏଠି ପ୍ରଥମେ ଦେଇଛି ପ୍ରାକ୍ କୈଶୋର ଅବସ୍ଥା, ତାପରେ ଦେଇଛି ପରବର୍ତ୍ତୀ କୈଶୋରାବସ୍ଥା। ତ ପ୍ରାକ୍ କୈଶୋର ଅବସ୍ଥା ଯେଉଁଟା ଅଛି, ଅବସ୍ଥାଟି 10 ବା 12 ବର୍ଷରୁ 13 ବର୍ଷ ପର୍ଯ୍ୟନ୍ତ। ହେଲା, 10 ବା 12 ବର୍ଷରୁ 13 ବର୍ଷ ପର୍ଯ୍ୟନ୍ତକୁ ପ୍ରାକ୍ କୈଶୋର ଅବସ୍ଥା ବୋଲି କୁହାଯାଏ। ତାପରେ ନେକ୍ସଟ ଆସିଲା ପରବର୍ତ୍ତୀ କୈଶୋରାବସ୍ଥା। ଏହି ପରବର୍ତ୍ତୀ କୈଶୋର ଅବସ୍ଥା କେତେରୁ କେତେ ବା 13 ବା 14 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତକୁ ପରବର୍ତ୍ତୀ କୈଶୋର ଅବସ୍ଥା ବୋଲି କୁହାଯାଏ। ଠିକ୍ ସେମିତି ନେକ୍ସଟ ଦେଖିବା, 4 ନମ୍ବରରେ ଆସୁଛି ଆମର ପରିଣତ ଅବସ୍ଥା। ଏହା ହେଲା ପରିଣତ ଅବସ୍ଥା। ତ ପରିଣତ ଅବସ୍ଥା କାହିଁ କୁହାଯାଏସି? 19 ବର୍ଷରୁ 60 ବର୍ଷ ମଧ୍ୟରେ ଯେଉଁ ଅବସ୍ଥା ଆସିଥାଏ ତାହା କୁହାଯାଏସି ପରିଣତ ଅବସ୍ଥା। ହେଲା, 19 ବର୍ଷରୁ 60 ବର୍ଷ ମଧ୍ୟରେ ପରିଣତ ଅବସ୍ଥା ଆସିଥାଏ ବା ପଦାର୍ପଣ କରିଥାଏ। ତ ଏଇ ପରିଣତ ଅବସ୍ଥାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆଦ୍ୟ ପରିଣତ ଅବସ୍ଥା ଆଉ ଗୋଟେ ହେଲା ପରବର୍ତ୍ତୀ ପରିଣତ ଅବସ୍ଥା ବା ଶେଷ ପରିଣତ ଅବସ୍ଥା ବା ଖାଲି ପରିଣତ ଅବସ୍ଥା କହିଲେ ମଧ୍ୟ ହେବ। ତ ଆଦ୍ୟ ପରିଣତ ଅବସ୍ଥାର ବୟସ ସୀମା ହେଲା 19 ବର୍ଷରୁ 40 ବର୍ଷ। ହେଲା, 19 ବର୍ଷରୁ 40 ବର୍ଷ ମଧ୍ୟରେ ଯେଉଁ ଅବସ୍ଥା ଥାଏ ତାହାକୁ ଆଦ୍ୟ ପରିଣତ ଅବସ୍ଥା କୁହାଯାଏ। ଠିକ୍ ସେମିତି ନେକ୍ସଟ ଆସୁଛି ପରିଣତ ଅବସ୍ଥା। ତ ଏହି ପରିଣତ ଅବସ୍ଥା ମଧ୍ୟ 40 ବର୍ଷରୁ 60 ବର୍ଷକୁ ପରିଣତ ଅବସ୍ଥା ବୋଲି କୁହାଯାଏ। ଜାଣିପାରିଲେ ଆମେ? ଆଦ୍ୟ ପରିଣତ ଅବସ୍ଥା ହେଲା 19 ବର୍ଷରୁ 40 ବର୍ଷ, ପରିଣତ ଅବସ୍ଥା ହେଲା 40 ବର୍ଷରୁ 60 ବର୍ଷ। ତାପରେ ଶେଷ ସୋପାନ ବା ଶେଷ ପର୍ଯ୍ୟାୟ, ଆମର ଶେଷ ପର୍ଯ୍ୟାୟ ହେଉଛି ବାର୍ଦ୍ଧକ୍ୟ ଅବସ୍ଥା। ଆମର ଶେଷ ପର୍ଯ୍ୟାୟ ହେଉଛି କେଉଁ ଅବସ୍ଥା? ବାର୍ଦ୍ଧକ୍ୟ ଅବସ୍ଥା। ଏଇ ଯେଉଁ ବାର୍ଦ୍ଧକ୍ୟ ଅବସ୍ଥା, ତ ଏଇ ବାର୍ଦ୍ଧକ୍ୟ ଅବସ୍ଥା କେତେ ବର୍ଷରୁ କେତେ ବର୍ଷ ନା ଏଇ ବାର୍ଦ୍ଧକ୍ୟ ଅବସ୍ଥା ହେଲା 60ରୁ ମୃତ୍ୟୁ ପର୍ଯ୍ୟନ୍ତ। ହେଲା, 60ରୁ ମୃତ୍ୟୁ ପର୍ଯ୍ୟନ୍ତକୁ ବାର୍ଦ୍ଧକ୍ୟ ଅବସ୍ଥା ବୋଲି କୁହାଯାଏ। ତ ଦେଖନ୍ତୁ, ମୁଁ ପୁଣି ଥରେ ରିଭିଜନ୍ କରୁଛି ବିକାଶର ପର୍ଯ୍ୟାୟ ଏବଂ ହାରାହାରି ବୟସ। ତ ବିକାଶ ପର୍ଯ୍ୟାୟକୁ 5 ଭାଗରେ ବିଭକ୍ତ କରାଯାଇଛି। ସେଟା ହେଲା ଶୈଶବ ଅବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା, ପରିଣତ ଅବସ୍ଥା ଏବଂ ବାର୍ଦ୍ଧକ୍ୟ ଅବସ୍ଥା। ତ ଶୈଶବ ଅବସ୍ଥା ହେଲା ଜନ୍ମଠାରୁ 3 ବର୍ଷକୁ ଶୈଶବ ଅବସ୍ଥା କୁହାଯାଏସି। ବାଲ୍ୟାବସ୍ଥା ହେଲା 3ରୁ 10 ବର୍ଷ ବା 12 ବର୍ଷ, ଯେନ୍ଟାକି ଦୁଇ ଭାଗରେ ବିଭକ୍ତ ଅଛି। ଗୋଟେ ହେଲା ଆଦ୍ୟ ବାଲ୍ୟାବସ୍ଥା ଆଉ ଗୋଟେ ହେଲା ଶେଷ ବାଲ୍ୟାବସ୍ଥା। ତ ଏଇ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା ହେଲା 3 10 ବର୍ଷ ଆଉ ଶେଷ ବାଲ୍ୟାବସ୍ଥାର ବୟସ ସୀମା ହେଲା 6ରୁ 10 ବର୍ଷ ବା 12 ବର୍ଷ। ଠିକ୍ ସେମିତି 3 ନମ୍ବରରେ ଅଛି ଆମର କୈଶୋରାବସ୍ଥା। ତ ଏଇ କୈଶୋର ଅବସ୍ଥାର ବୟସ ସୀମା ହେଲା 10 ବା 12 ବର୍ଷରୁ 19 ବର୍ଷ। ତାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାକ୍ କୈଶୋର ଅବସ୍ଥା ଆଉ ଗୋଟେ ହେଲା ପରବର୍ତ୍ତୀ କୈଶୋର ଅବସ୍ଥା। ତ ପ୍ରାକ୍ କୈଶୋର ଅବସ୍ଥା ହେଲା 10 ବା 12 ବର୍ଷରୁ 13 ବା 14 ବର୍ଷ ଆଉ ପରବର୍ତ୍ତୀ କୈଶୋର ଅବସ୍ଥା ହେଲା 13 ବା 14 ବର୍ଷରୁ 19 ବର୍ଷ। ତାପରେ ଆସୁଛି ଆମର 4 ନମ୍ବରରେ ଆସୁଛି ପରିଣତ ଅବସ୍ଥା। ହେଲା, ତ ଏଇ ପରିଣତ ଅବସ୍ଥା ହେଲା 19 ବର୍ଷରୁ 60 ବର୍ଷ। ଏହା ହେଲା ପରିଣତ ଅବସ୍ଥା। ଏହାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆଦ୍ୟ ପରିଣତ ଅବସ୍ଥା ଆଉ ଗୋଟେ ହେଲା ପରବର୍ତ୍ତୀ ପରିଣତ ଅବସ୍ଥା ବା ଶେଷ ପରିଣତ ଅବସ୍ଥା। ଏଠି ଲେଖା ହେଇନି। ହେଲା, ତ ଆଦ୍ୟ ପରିଣତ ଅବସ୍ଥା ହେଲା 19 ବର୍ଷରୁ 40 ବର୍ଷ ଆଉ ପରିଣତ ଅବସ୍ଥା ହେଲା 40 ବର୍ଷରୁ 60 ବର୍ଷ। ତାପରେ ଆମର ଶେଷ ପର୍ଯ୍ୟାୟ ହେଉଛି ବାର୍ଦ୍ଧକ୍ୟ ଅବସ୍ଥା। ହେଲା, ତ ଏଇ ବାର୍ଦ୍ଧକ୍ୟ ଅବସ୍ଥା ହେଲା 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତକୁ ଆମେ କହିବା ବାର୍ଦ୍ଧକ୍ୟ ଅବସ୍ଥା।